ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ, ଆଉ ଝାମ୍ପିନେଲା ପୋଲିସ। ଟେବୁଲ ଉପରେ ଥାକ ହୋଇ ସଜା ହୋଇଛି ଗଞ୍ଜେଇ ଭର୍ତ୍ତି ପ୍ୟାକେଟ, ଆଉ ପାଖରେ ଛିଡା ହୋଇଛନ୍ତି ପୋଲିସଙ୍କ ସମେତ 3 ଅଭିଯୁକ୍ତ। ତାଙ୍କୁ ଥାନାକୁ ଆଣି ଅଟକ ରଖି କରାଯାଉଛି ଜେରା। ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଏମାନେ। ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳ ପାଲଟିଛି କଳାହାଣ୍ଡି ଜିଲ୍ଲା। ଟେମରା ମଦଭାଟି ଛକ ନିକଟରେ କୋକସରା ପୋଲିସର ପାଟ୍ରୋଲିଂ ବେଳେ ଏକ ବୋଲେରୋ ଗାଡ଼ିକୁ ପୋଲିସ ପିଛା କରିଥିଲା।
ଯେ କୋରାପୁଟରୁ ଗୋଟେ ଗାଡ଼ି ବୋଲେରୋରେ ଗଞ୍ଜେଇ ଧରିକି ଆସିକି ଆମ ଏରିଆରେ ଅନଲୋଡ଼ କରିବାର ଥିଲା। ତ ଖବର ପାଇକି ଆମର ଥାନାର ସବ୍ ଇନ୍ସପେକ୍ଟର ଗୋପବନ୍ଧୁ ନାୟକ ଫୋର୍ସ ସହିତ ଯାଇକିରି ସିଲିଗୁଡ଼ା ଏରିଆରେ ଜଗିକି ଥିଲେ ଏବଂ ଠିକ୍ 4:30 ପରେ ସେ ଭେହିକିଲ୍ ଆସିଲା, ବୋଲେରୋ ଭେହିକିଲ୍। ତାକୁ ଡିଟେନ୍ କଲା ପରେ ଭାଗ୍ୟବଶତଃ ସେଥିରୁ ଡ୍ରାଇଭର ଏସ୍କେପ୍ କରିକି ପଳେଇଲା, ଆଉ 3 ଜଣ ଥିଲେ ସେ ଭିତରେ। 3 ଜଣଙ୍କ ପୋଜିସନ୍। ତାପରେ ସେଥିରେ ଗଞ୍ଜେଇର ବାସ୍ନା ଆସୁଥିଲା ଗାଡ଼ିରୁ। ତାପରେ ଆମେ ଇନଫର୍ମେସନ୍ ଦେଇକି in presence of executive magistrate and witnesses ମାନଙ୍କ ପ୍ରେଜେନ୍ସରେ ଗଞ୍ଜେଇ ସିଜର ହେଇଛି। ଆଉ ଗଞ୍ଜେଇର ଆମାଉଣ୍ଟ ହେଉଛି 45 ଟୋଟାଲ, ଯେଉଁଟା ଅଛି 22 ପ୍ୟାକେଟ୍ ସିଜର ହେଇଛି, 45 କେଜି ଅଛି।
ତେବେ ଗାଡ଼ି ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ସିଲିଗୁଡ଼ା ଟେମରା ଭାଟି ଛକରେ ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ସେଠାରୁ ଖସି ପଳାଇଥିବା ବେଳେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବୁଲେରୋ ଗାଡ଼ିଟିକୁ ଜବତ କରିଥିଲେ। ତେବେ ଗାଡ଼ିରୁ ପାଖାପାଖି 45 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟେ ଗିରଫ 3 ଜଣ ହେଲେ କୋରାପୁଟ ଜିଲ୍ଲା ପାଡୁଆ ଗାଁର ଭିକାରୀ ଖରା, ଗୋବିନ୍ଦ ପୂଜାରୀ ଏବଂ ଅନ୍ୟ ଜଣେ ଯୁବକ ଅଠାଗୁଡ଼ା ଗାଁର ଶଙ୍କର ରାଓ କୁଡ଼ା ବୋଲି କୋକସରା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।